ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେ। ଆଶା ଯେ ଆପଣମାନେ ବି ସମସ୍ତେ ଭଲ୍ କରିଥିବେ। ତ ଇଟା ଭାବୁଥିବେ ଯେ ଦିଦି କାଣା କରୁଛନ୍, ଇଟା ଚୁଆଁସାଲେ ବସିକରି ଶାଗ୍ ତୁନ୍ କେନ୍ତା ବେଟୁଛନ୍ ବୋଲିକରି, ଆରେ ଅସନା ଠାନ୍ ବୋଲୁଥିବେ। ତ ହେଟା କିନି ରାତିରେ ଦେବ୍ କିନି ଧୁଇଲେ ଜାଗାକେ ଆରୁ ବାଢ଼ୁରେ ସଫାସୁତୁରା କଲେ ବୋଲେ ତ, ଆର୍ ହେନ କିନି ଶାଗ୍କେ ଶୁଖେଇ ଦେଇଥିଲେ, ମାନେ ପାଏନ୍ ସାଲେ ରଖିଦେଇଥିଲେ କିନି ଫ୍ରେଶ୍ ଫ୍ରେଶ୍ ଥିବା ଶାଗ୍ ବୋଲିକରି। ତ ହେଟା ଶାଗ୍ କେତେ ରଖିଦେଇଥିଲେ, ତ ସେଟାକେ ମୁଇଁ ଆନି ଯାଇଥିଲି। ତାପରେ ଏଇଟା ଦୁଆରେ ଶୁଇସୁଁ। ତ ଏବେ ହିଁ ଉଠଲା ବାଗି ମୁଇଁ ଉଠିଛେ। ତ ବାହାରେ ଶୁଇସୁଁ କିନି, ତ କପଡ଼ାଟା ପଡ଼ିଥିଲା, ତ ସେଟାକେ ବେଟଲି ଆରୁ ରଖି ରୁଖା ଦେମି ଇଟାକେ। ତାପରେ ଘର ଦୁଆରକେ ବନ୍ଧା ଚତରା କର୍ମି। ତ ଆପଣମାନେ ସମସ୍ତେ ଭାବୁଥିଲ କି ମୁଇଁ ସତେ ଭିଡ଼ିଓ ଛାଡ଼ିଦେମି, ଭିଡ଼ିଓ ବନାବାଟା ଛାଡ଼ିଦେମି ଆରୁ ସତେ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ ଡିଲିଟ୍ କରିଦେମି ବୋଲି ଭାବୁଥିଲେ ନା। ତ ହେନ୍ତା ମୁଇଁ କିଛି ବି ନାଇଁ କରେ, କାରଣ ଆପଣମାନେ ମୋତେ ଏତେ ଭଲ ପାଇବା ଦେସନ୍। ଆରୁ ସାୟଦ ମୁଇଁ ଭାବି ପାରନ୍ ଯେ ମୁଇଁ ଟ୍ରାଏ କରୁଥିନି ଯେ ମୋତେ କେତେ ଲୋକ ଭଲ ପାଏସନ୍ ଆର୍ କେତେ ଲୋକ ଭଲ୍ ନାଇଁ ପାନ୍ ବୋଲିକରି। ଏନ୍ତା ବି ଭାବି ପାରନ୍ କି ସତେ ଯେନ୍ ଲୋକମାନେ କହେସନ୍ ଯେ ସେନୁ ମୋର୍ ମୁଡ଼୍ ଅଫ୍ ହେଇଯାଇଥିଲା, ତ ଭିଡ଼ିଓ ନାଇଁ କରେ ବୋଲି ଭାବୁଥିଲି, ତ ହେଟା ବି ଭାବି ପାରନ୍। ତ ମୁଇଁ ଏତେ ମେହନତ କରିକିରି ଗୁଟେ ଗଲି ଗାଁରୁ ଏତେ କଥା ଶୁନିକରି ମୁଇଁ ଏତେ ସକ୍ସେସ୍ ପାଇଛେଁ, ଏତେ ଉପରକେ ଆଇସିଛେଁ ଯେ ଟିକେ ବି ବଲ ତ ଆପଣମାନଙ୍କ ସପୋର୍ଟ ଯୋଗୁଁ, ଆପଣମାନେ ମୋତେ ଉପରକେ ଚଢ଼ାଲେ ହିମ୍ମତ ଦେଲେ ବୋଲିକରି, ଆପଣମାନଙ୍କର ଏତେ ଭଲ ପାଇବା ଯୋଗୁଁ ମୁଇଁ ଏତେ ଉପରକେ ଆସିଛେ। ଆର୍ ମୁଇଁ କେନ୍ତା ସେଟାକେ ଛାଡ଼ି ଦେଇ ପାରମି ଆର୍ ଆପଣମାନକେ କେନ୍ତା ମୁଇଁ ଛାଡ଼ି ଦେଇ ପାରମି? ମୁଇଁ ୟୁଟ୍ୟୁବ୍କେ ଆସିଲି ବୋଲିକରି ମୋତେ ସବୁ କିଛି ମିଳିଲା। ତ ସବୁ କିଛି ମାନେ ସବୁ କିଛି ଯେନ୍ ଜିନିଷ୍ ମାନକେ ମୁଇଁ ମିସ୍ କରୁଥିଲି, ସେ ସବୁ ଜିନିଷ୍ ମିଳିଲା। ସେଟା ଦେବର ଭାବିର ନୋକଝୋକ ହଉ ନା ଭାଇ ଭଉଣୀର ପ୍ୟାର ହଉ ନା ମା ଝିର ଭଲ ପାଇବା ହଉ ନା ନାନୀ ମାନେ ଭଉଣୀର ଝଗଡ଼ା ହଉ କି ସବୁ କିଛି ମିଳିଲା। ତ କେନ୍ତା ଛାଡ଼ି ପାରମି କହନ୍? ଆପଣମାନେ ଭାବୁଥିଲେ ନା। ତ ମୁଇଁ କିନି ଆଗରୁ କମେଣ୍ଟ ନାଇଁ ପଢ଼ିଥିଲି। ଆଜି ଯେତେବେଲେ କମେଣ୍ଟ ପଢ଼ିନି କିନି, ମୁଇଁ ଦେଖିଲି ଯେ ବହୁତଟି ଲୋକ ମୋତେ ମିସ୍ କଲେ ଆର୍ ବହୁତଟି ଲୋକ କମେଣ୍ଟ କରିଥିଲେ। ମୁଇଁ ଅଧାରୁ ଅଧିକ କମେଣ୍ଟ ନାଇଁ ବି ପଢ଼ବାର୍ ତାଲି ଯେ ଦିଦି ନାଇଁ ଛାଡ଼ବ, ଦିଦି ନାଇଁ ଛାଡ଼ବ। ଲୋକ କହୁଥାଉ ଦିଦି ତମେ ନାଇଁ ଶୁନ, କାହାର କଥା ନାଇଁ ଶୁନ, କିଏ ବି କହୁ ନାଇଁ ଶୁନ, କୁକୁରମାନେ ଭୁକୁଥାଉ ଦିଦି ତମେ ନାଇଁ ଶୁନ, କାହାର କଥା ନାଇଁ ଶୁନ। ମାନେ ଇ ଗୁଟେ ହିଁ କମେଣ୍ଟ ଆସୁଥିଲା ଯେ ଏତେ ମାତ୍ରାରେ କିନି। ତ ଇନୁ ହିଁ ଜାନି ଆସି ଯେ ଆପଣମାନେ ମୋତେ କେତେ ଭଲ ପାଏସନ୍। ବସ୍ ଗୁଟେ କି ଦୁଇ ଜଣ ଏନ୍ତା କମେଣ୍ଟ କରିଥିଲେ, ହଁ ଭଲ୍ ହେବା, ତୁଇ ଛାଡ଼ିଦେ ଆରୁ ଚ୍ୟାନେଲ୍ ଡିଲିଟ୍ କରିଦେ, ଭଲ୍ ହେବା ବୋଲିକରି। ତ ହେଇ ଜିନିଷଟା ତ ଦୁଆର ବନ୍ଧେଇ ସାରିଲି। ତାପରେ ଏଇଟା କିନି ମୁଇଁ ବିରି ଆର୍ ଚାଉଲ କାଲି ଫୁଲେଇଥିଲି, ତ କାଲି ଧୁଇମି ବେନି। ତ ଆମେ ଯାଇଥିନୁ ଖେତ୍କେ, ଯେନ୍ତା ସକାଳ ଭିଡ଼ିଓରେ ଆପଣମାନେ ଦେଖିଲେ ହିଁ, ଆମେ ଯାଇଥିନୁ ଚାହାର୍ ବେଟି। ତ ସେନୁ ଆସ୍ବାକେ ମୋତେ 6 ବାଜିଗଲା। ତ ଆସିଲା ପରେ ମୁଇଁ ଖୁରିନାରେ ମାଜିଥିଲି, ଶୁଇଥିଲୁ କେ ଦେବ ଆସିଲେ, ତ କହିଲେ ଚାଲ ଖେତ୍କେ ଯିମା ବୋଇଲେ। ତ ସେନୁ ଝଟପଟ ବାହାରି ନେଇକିନି ଖୁରିନା ମାଜିଥିନି, ତ ଖୁରିନା ମଜା ଘଷା କରି ରନ୍ଧାବଟା କଲି। ତ ସେ ଭିତରେ କିନି ପୁରା ଅନ୍ଧାର ହେଇଗଲା। ଅନ୍ଧାର ହେଇଗଲା କି ଆର୍ ମୁଇଁ ନାଇଁ ଧୋଇଲି ନା ବୋଲେ, ତ ସକାଳକେ ଧୋଇମି, ଚକେଲ ତ ବନାବାର ଅଛି ବେଲେ। ଆଉ ଏଇଟା କିନି ମୁଇଁ ଧୋଇ ପକଉଛେ। ଆର୍ ଆଜି କିନି ପାଏନ୍ ବି ଲେଟ୍କେ ଆସିଲା, ମୁଇଁ ବି ଜଲ୍ଦି ଉଠିଲି ବୋଲ। ତ କାମ ଥିଲା ଦିନ ମୁଇଁ ଟିକେ ଜଲ୍ଦି ଉଠ୍ସି, ଯେନ୍ତାକି 5:30, 6 ଏନ୍ତା ଉଠି ଦେସି ବୋଲ। ତ 5:30ରୁ ତ ଉଠି ହିଁ ଯାଏସି। ତ କାମ ନାଇଁ ଥିଲା ଦିନ ମୁଇଁ 6:30 ବଜେ ବି ଉଠ୍ସି ବୋଲ। ତ ଆମର୍ ଘରେ ଇ ସବୁ ଜିନିଷ୍ ନାଇଁ ମିଲୁଥିଲା। ସତ୍ କହେବାକେ ଗଲେ ଆମର୍ ଘରେ କିନି ମୁଇଁ ଜଲ୍ଦି ଉଠୁଥିଲି, ଜଲ୍ଦି ଟାଇମ୍ ଉପରେ କାମ ସାରବାକେ ପଡ଼ୁଥିଲା। 6 ବଜେ ତକ୍ କାମ ସାରମି, ନାସ୍ତା ପତର ବନେଇ ସାରମି ବେଲେ କିନି ମୋର୍ ବାପା ଖାଇକରି ଅଫିସ୍ ଯାଉଥିଲେ। ତାପରେ 7 ବଜେ ତକ୍ ମୋର୍ ବୁଢ଼ା ଦାଦା କିନି ଚାହା ପିଇ ଆସୁଥିଲା। ତାପରେ 8 ବଜେ ତକ୍ ମୋର୍ ଭାଇକେ ସ୍କୁଲ ଲାଗି ଟିଫିନ୍ ପ୍ୟାକ୍ କରି କରି ସବୁ ରେଡ଼ି କରିଦେଇଥିଲେ ଯେ ନହେଲେ ସେ ସ୍କୁଲ ନାଇଁ ଯାଇ ପାରବାର୍, ନାଇଁ ଯିବାର ଏଖା ସେ ଡରେଇ ଦେବା। ତାପରେ ମୋର୍ ମା କିନି ବାହାର ଯେନ୍ ଆମର୍ ହଲ୍ ବୁଲ୍ ଥିଲା କିନି, ତ ସେଟା ଖର୍ସି ଜବେଡ଼ ଫିକ୍ବା, ତାପରେ ଆମର୍ ଚୁଆଁ ଶାଲ୍କେ ବନ୍ଧା ଚତରା କର୍ବା ବାଏର୍ କେର୍ ମନ୍କେ ବୋଲ। ତ ତାପରେ ତାହାକେ ଗାଧି ଯିବାକେ ଲେଟ୍ ହେବା, ତ ଆସ୍ବାକେ ମୁଇଁ ଝଟକନା ରାନ୍ଧି ଦେଇଥିମି। ତାପରେ ତାହାର୍ ଲାଗି ଚାହା ତପେଇ ଦେମି, ସେ ପିନ୍ଧିକରି ଆସ୍ବାର୍ ତକ୍କେ ଏନ୍ତା ସବୁ କରେ। ତ ମତେ ଟିକେ ଲେଟ୍ ହେଇଯାଏ ଚାହା ପିଇବାକେ ବି ବୋଲ। ତ କେନ୍ ଦିନ 9, 9:30 ଏନ୍ତା ବାଜିଯାଏ। ତ ଇନ ହେନ୍ତା ନାଇଁ ନା, ଇନ ମୋର୍ ମର୍ଜିରେ ଉଠ୍ମି, ମୋର୍ ମର୍ଜିରେ ଖାଇମି, ମୋର୍ ମର୍ଜିରେ ଚଲ୍ବି। ଆରୁ ଇନ ହେନ୍ତା କିଛି ନାଇଁ ନା, କାହାର ଟେନସନ୍ ନାଇଁ କି କିଏ କହେବାର୍ ଲୋକ୍ ନାଇଁ ନା କି ତୁଇ ଏତେ ଲେଟ୍ ତ କାଏଁ ଯେ ଶୁଉଛୁ ବୋଲି। ଉଲ୍ଟିକିନି ମା କିନି କେନ୍ତା ବୋଲସନ୍, ଝିଲି କାଁ ହେଲା ଯେ ଶୁଇଛୁ, ଭଲ୍ ନାଇଁ ଲାଗ୍ବାର୍ କେ, କାଁ ହେଲା, କାଁ ହେଲା ବୋଲୁଥିବେ ନା ଜାନିଛ, ଯଦି ଲେଟ୍ ତକ୍ ଶୁଇଦେମି ବେଲେ। ଲେକିନ୍ ଏବେ କିନି ଆଦତ୍ ହେଇଗଲା ନା, ଜାନିଛନ୍ ଯେ ମୁଇଁ ଯେନ୍ ଦିନ 8 ବଜେ ତକ୍ ଶୁଇଛେ ନାଇଁ କେଁ, ସେଦିନ ହିଁ ମତେ ପଚରି ଆସନ୍। ନହେଲେ 7 ବଜେ ତକ୍ ହେଇ କମନ୍ କଥା, 7 ବଜେ ତକ୍ ଯଦି ମୁଇଁ ନାଇଁ ବାହାରିଛେ ବେଲେ ବି ନାଇଁ ପଚରନ୍। ଲେକିନ୍ 8 ବାଜିଲା ବେଲେ କିନି ଆଜ୍ କାଁ ହେଲା ନାଇଁ ବାହାରିବାର, ଭଲ୍ ନାଇଁ ଲାଗ୍ବାର୍ କେନ୍ତା ବୋଲସନ୍। ତ ମୁଇଁ ଇନ କିନି ମୋର୍ ମର୍ଜିର ମାଲିକ୍, ଆରୁ ସେନ ମୋର୍ ମାର ମର୍ଜିର ମାଲିକ୍ ଥିଲି, ଆରୁ ବୋଇଲେ ମୋର୍ ମା ମର୍ଜିରେ ଚାଲୁଥିଲି। ଜାଣା ମୋର୍ ମା କହୁଥିଲେ ହେଟା ହଉଥିଲା। ଆରୁ ତ ଛାଡ଼ନ୍ ସେସବୁ କଥା। ଆର୍ ଇଟା କିନି ମା ଗାଧିକରି ଆସିଲେ ତ କହୁଥିଲେ ଯେ ଭିଡ଼ିଓ ବନଉଛୁ ଯେ ଯିମି କି ନାଇଁ, ଗୋଡ଼ ଧୋଇ ଯିମି କି ନାଇଁ ବୋଲୁଥିଲେ। ତ ଆସନି, କାଁ ହେଇଗଲା ଯେ ଆସିଲେ ବେଲି। ଇଟା କିନି ଗୋଡ଼ ଧୋଇ ଆସିଛନ୍ ଆରୁ ସମସ୍ତେ ପଚାରସନ୍, ଇଟା ତମ ଶାଶୁ ମାର୍ କାଣା ହେଇଛେ ବୋଲି। ତ ଜଟ ଫୁଟିଛେ ବୋଲ। ତ କ୍ୟା କରବ କହ, ଶିବ ମହାପ୍ରଭୁ ଖେଲସନ୍ ମୋର୍ ଶାଶୁ ମାକେ। ଆମ ଘରେ ଶିବ ଭକ୍ତ, ହର ହର ମହାଦେବ। ତ ସେଟା ଆରୁ କିଏ ଜଣେ କାଣା ଗୋଟେ କହିଥିଲେ, ମୋତେ ସୋର୍ ନାଇଁ ଆସିଛି। ତ ଜଣେ କିନି ପଚରୁଥିଲେ ଯେ ତମର୍ ଶାଶୁ ମା ତମକେ ତାନା ମାରସନ୍ କେ ଦିଦି, କି ସବୁ ଶାଶୁ ମା ମାନେ ତାନା ମାରସନ୍ କେ ବୋଲିକରି। ତ ଏଟା ନେଚର୍ ଗୁଟେ ଯେ ଶାଶୁ ମାନେ ପଦେ ଅଧେ କହେସନ୍, ହେଲେ ମୋର୍ ଶାଶୁ କେବେ ବି ନାଇଁ କହନ୍ ହେନ୍ତା ପଦେ। ତ ସେ ଯେନ୍ ମା ମାନେ ଯେନ୍ତା ପଦେ ନାଇଁ କହେସନ୍ କେଁ, ହେନ୍ତା ତ ପଦେ କହେସନ୍, ଲେକିନ୍ ଏନ୍ତା ତାନା ନାଇଁ ମାରନ୍, ଇଟା ଏନ୍ତା କଲୁ କି ହେନ୍ତା କଲୁ, ଏନ୍ତା ଗୁଟେ ତାନା ନାଇଁ ମାରନ୍ କେବେ ବି ବୋଲ। ତ ଏଇନା କିନି ଆନ୍ଲି ଆରୁ ବାଟି ପକାଲି ନା ସେ ଯେନ୍ କାଣା କହେସନ୍ ବିରିକେ ଆର୍ ଚାଉଲ୍କେ। ଏଇଟା ଫ୍ରିଜ୍ରେ ରଖିଦେଇଥିସି ଆରୁ ଅଧା ନେଇକରି ଯାଉଛେ ଏବେ ଚକେଲ୍ ବନାବାର୍ ଲାଗି। ତ ସେ ବାଟେ କିନି ପାଏନ୍ ବି ଆସିଗଲା ନା ନଦୀରୁ, ଯେନ୍ ଆଇସି କିନି ୱାଟର୍ ସେଟ୍ ପାଏନ୍। ତ ସେଟା ୱାଟର୍ ସେଟ୍ ଏଲି ପଏଣ୍ଟ ୱାଟର୍ ସେଟ୍, ହଁ, ୱାଟର୍ ସେଟ୍ ବସନ୍। ତ ଏଇଟା କିନି ମୁଇଁ ଡବା ପତର୍ ମାନକେ ଧୁଇ ଦେସି। ଆର୍ ଚେୟାର୍ ମାନେ କିନି ବହୁତଟି ଅବସ୍ଥା ହେଇଥିଲା, ମାନେ ସେ ଦୁଆରେ ଥିସି କିନି ତ ଖର୍ସି ପାଏନ୍ ମାନେ ଛିଟକୁଛେ, ତାପରେ ପାଏନ୍ ମାନେ ପଡୁଛେ, କାଁ ନା ଏନ୍ତି ଅବସ୍ଥା ହେଇଯାଇଥିଲା। ତ ସେଟାକେ କିନି ମୁଇଁ ଘା ଧୁଇ ପକଉଛେ ପାଏନ୍ ଆସିଲା ବେଲକେ। ଆଜି କିନି ବହୁତ ସ୍ଲୋ ସ୍ଲୋ ପାଏନ୍ ଆସୁଥିଲା, ତ ଭଲ୍ ନାଇଁ ଲାଗୁଥିଲା। ତ ଫିର୍ ବି ଡବା ପତର୍ ମାନକେ ଧୁଇ ଦେସି, ଚୁଆଁ ସାଲ୍କେ ଟିକେ ଧୁଇ ଦେସି, ପାଏନ୍ ଆସୁଛି ବୋଲିକେ ବୋଲ। ତ ତାପରେ ଛିନି ଛିନି କରି ଚକେଲ୍ ବନାମି ନା ବେଲି। ଆରୁ ଫେର୍ ଇନ ଫେର୍ ବ୍ରସ୍ ଫ୍ରସ୍ ବି ନାଇଁ କରବାର୍ କିନି ଆୟୁ ମାନେ ଫେର୍ ବ୍ରସ୍ ନାଇଁ କରବାର୍। ତ ଅଂଶିକ ତ ଇଟା ବ୍ରସ୍ ନାଇଁ କରି ଆସ୍ବାର୍, ତାହାକେ ଡାକ୍ଲାକେ ବି ସେ ନାଇଁ ଆସ୍ବାର୍। ତ ଆୟୁକେ ଇଟା ବ୍ରସ୍ ଦେଇଦେଲି, ସେ ବ୍ରସ୍ ଘସ୍ବା ଆରୁ ମୁଇଁ ମୋର୍ କାମ୍ କରିଦେମି। ତ ମୁଇଁ ବସ୍ ଖାଲି କହେଲି ଯେ ଶାଶୁମାନେ ହେତ୍କି ତାନା ନେ, ମୋର୍ ଶାଶୁ ମା ହେତ୍କି ତାନା ନି ମାରବାର୍ ନା ଯେତେ ଲୋକ୍ ମାନେ ତାନା ମାରୁଛନ୍ ଯେ ବୋଲିକରି କହିଥିଲି। ତ ମୋର୍ ଶାଶୁ ମା ତାନା ତୁନି ନାଇଁ ମାରନ୍ ବୋଲ। ତ ଇଟା ନାଇଁ କଲୁ, ହେଟା ନାଇଁ କଲୁ, ଏନ୍ତା ନାଇଁ କଲୁ, ହେନ୍ତା ନାଇଁ କଲୁ, ଏନ୍ତା କାହାକେ ଟିଏ କରି କାହାକେ କଥା କହେବାଟା ବି ଏନ୍ତା ବି ବିଲକୁଲ୍ ନାଇଁ। ସେ ଏନ୍ତା କେବେ ବି ନାଇଁ କହନ୍। ଆରୁ ଜାଣା କହିଲେ ବି ଡାଇରେକ୍ଟ କହିଦେସନ୍। ଆରୁ ପଛ୍ ବାଟେ କେବେ ବି ମୁଇଁ ନାଇଁ ଶୁନବାର୍। ଆଜି ତକ୍ 7, 8, 9 ବର୍ଷ ପାଖାପାଖି ହେଲାନା, ମୁଇଁ କେବେ ବି ନାଇଁ ଶୁନବାର୍ ଯେ ମୋର୍ ଶାଶୁ ମା କେବେ ମୋର୍ ପଛ୍ ଆଡ଼ୁ କାଣା କହିଛନ୍, ଏନ୍ତା ମୁଇଁ କେବେ ବି ନାଇଁ ଶୁନବାର୍। କି କାହାର୍ ନିକେ ମୋର୍ ଚାରି କରିଛନ୍ କି କାହାର୍ ନିକେ ବସିକରି ମୋର୍ କଥା ଚର୍ଚ୍ଚା କରିଛନ୍, ଏନ୍ତା ମୁଇଁ କେବେ ବି ନାଇଁ ଶୁନବାର୍। ତାର୍ ସତ୍ କହେବାକେ ଗଲେ ଇଟା ବିଦ୍ୟାର ନାଇଁ ଠକବାର୍। ଜାଣା ବି କହେସନ୍ ମୁହେଁ ଟିକେ କହିଦେସନ୍ ଆର୍ ନାଇଁ ହେଲେ ନାଇଁ କହନ୍, ବିଲକୁଲ୍ ବି ନାଇଁ କହନ୍। ତ ସବୁ ଶାଶୁ ମା ସମାନ ନାଇଁ ଥାନ୍, ଲେକିନ୍ ଆମର୍ ମନରେ ଗୁଟେ, ବୋହୂମାନଙ୍କର୍ ମନରେ ଗୁଟେ ଏନ୍ତା ଗୋଟେ ଥିଙ୍କିଙ୍ଗ ରହିଯାଇଛେ କି ସବୁ ଶାଶ୍ ଖରାପ୍ ବୋଲିକରି। ସବୁ ଶାଶୁର ମନରେ ଗୁଟେ ଥିଙ୍କିଙ୍ଗ ରହିଯାଇଛି ଯେ ଆମର୍ ବହ କାମଚୋର୍ ବୋଲିକରି। ଆର୍ ଯଦି କିନି ଯେନ୍ ଶାଶ୍ ଆର୍ ଯେନ୍ ବହ କିନି ଏନ୍ତା ଯଦି ନାଇଁ ଭାବବାର୍ ନାଇଁ ମା ଝି ବାଗି ରହୁଛନ୍, ସେ ହିଁ ଦୁନିଆରେ ବେଷ୍ଟ ଶାଶୁ ମାର ଯୋଡ଼ି। ଆରୁ ଦୁନିଆରେ କେନ୍ ହଜବେଣ୍ଡ ୱାଇଫ୍ ଝଗଡ଼ା ନାଇଁ କରବାର୍ ବୋଲି ନାଇଁ ସେ, ଆରୁ କେନ୍ ଶାଶ୍ ବହ ଭିତରେ ନୋକ୍ ଝୋକ୍ ନାଇଁ ହେବାର୍ ବୋଲି ନାଇଁ ସେ, ସବକର୍ ଭିତରେ ହେସି ହେଟା। ଆମର୍ ଭିତରେ ବି ହେସି, ଲେକିନ୍ ଆମର୍ ଭିତରେ ଝଗଡ଼ା ନାଇଁ ହେବାର୍ କେବେ ବି, ସତ୍ କହିଲେ ହେବା। ମୋର୍ ଶଶୁର୍ ସାଙ୍ଗେ ବୋଧେ ମୁଇଁ ଥରେ ଅଧେ ଲାଗି ଯାଇଛେଁ, ଲେକିନ୍ ମୋର୍ ଶାଶୁ ସାଙ୍ଗେ ଥରେ ବି ନାଇଁ ଲାଗ୍ବାର୍ ତାଲି। ମୋର୍ ଶାଶୁ ମୁଇଁ କିନି ପଦେ ଯଦି ରଡ଼ି କରି କହିଦେବି ନି କାଁ, ସେ ତୁମ୍ କରିଦେବେ ଆର୍ କିଛି ବି ଉତ୍ତର ନାଇଁ ଦିଅନ୍, ଜାନିଛ। ଆର୍ ମୁଇଁ ତ ଜାନିଛ ମୋର୍ ସାଙ୍ଗେ କେତେ ରଡ଼୍ସି, କେତେ ପତରେ ରଡ଼୍ସି। ତ ଏନ୍ତା କି ହେନ୍ତା ଯଦି କହିଛେଁ କିନି ବେଲେ ଆରୁ କିଛି ବି ନାଇଁ କହନ୍। ତ ଇନ କିନି ମୋର୍ ସରିଗଲା, ଆଉ ପାଏନ୍ ଛିନି ଛିନି କରି ଏବେ ଚକେଲ୍ ବନାମି। ଆରୁ ବହୁତେ ଲୋକ୍ ବହୁତେ ଟିପ୍ସ ଦେଇଥିଲେ ଗଲା ଥର ଯେନ୍ ଚକେଲ୍ ବିଲିଗଲା ଯେ। ତ କିଛି ଆମେ ୟୁଟ୍ୟୁବ୍ରୁ ବି ଶିଖ୍ସୁଁ, କିଛି ଆମ୍କେ ୟୁଟ୍ୟୁବ୍ ବି ଶିଖାସି କି ନି କହ। ମାନେ ଆମର୍ନୁ କିଛି ୟୁଟ୍ୟୁବ୍ରେ ଶିଖୁଛନ୍, ତ ଆମେ ବି କିଛି ଶିଖୁଛୁଁ। ତ ବହୁତ ଟିପ୍ସ ଦେଇଥିଲେ, ତ ସେ ଭିତରୁ ସବୁ ଟିପ୍ସ ଦେଖା ଆକ୍ଚୁଆଲି କାମ୍ ଦେସି। ତ ମୁଇଁ ନାଇଁ ଜାନ୍ଲା ଜିନିଷ୍ ମାନେ ବି ଆପଣମାନେ ଯେନ୍ କମେଣ୍ଟ କରସନ୍ କିନି, ସେଇ କମେଣ୍ଟ ଜରିଆରେ ହିଁ ମୁଇଁ ସବୁ କିଛି ଜାନିପାରସି। ତ ଜଣେ ଭାଇ କି ଭଉଣୀ ଏନ୍ତା କହୁଥିଲେ, ଦିଦି, ତମେ କମେଣ୍ଟ ବକ୍ସକେ ଅଫ୍ ନାଇଁ କରିଦେତ କେଁ ବୋଲିଥିଲେ। ତ ଦେଖ, ଯେନ୍ ଖରାପ କମେଣ୍ଟ ଗୁଟେ ଅଧେ ଆସୁଛେ, ସେମାନଙ୍କର୍ ଲାଗି ବୋଲିକରି ମୁଇଁ ଆପଣମାନଙ୍କର ଭଲ୍ ଭଲ୍ କମେଣ୍ଟ ମୁଇଁ କେନ୍ତା ପଢ଼ି ପାରମି, ଆପଣମାନଙ୍କ ସାଙ୍ଗେ ଯୁଡ଼ି କେନ୍ତା ହେଇପାରମି କହନ୍? ଆପଣମାନେ ଯଦି ମୋତେ କମେଣ୍ଟ ନାଇଁ କରବେ, ମୁଇଁ ଆପଣମାନଙ୍କର ସାଙ୍ଗେ କେନ୍ତା ଯୁଡ଼ି ହେମି, ଆପଣମାନଙ୍କ ସାଙ୍ଗେ କେନ୍ତା ସଙ୍ଗ ହେବି? ହେଥିର୍ଲାଗି କମେଣ୍ଟ ବକ୍ସ ଅଫ୍ ନାଇଁ କରେ।
ଏକ୍ଚୁଆଲି କିନି ବିରି ଚକେଲକେ ଢାକି ଦେଲେ ଏକା ଭଲ୍ ଉସ୍କୁଛି, ନା ହେଲେ କିନି ପୁରା ଲଟକି ଯାଉଛି। ଢାକି ବନାବାର କଥା ଆକ୍ଚୁଆଲି। କମ୍ ସେ କମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି ବୋଲିକରି କିଛି ଗୋଟେ ଆଇଡ଼ିଆ ତ ଆସୁଛି ନା। ମନ ଲୋକ କିଛି ଶିଖୁଛନ୍ ତ ମୁଇଁ କାହାରନୁ କିଛି ଶିଖୁଛେ। ଆଉ କହିଥିଲେ ବି ଚିନି କମ୍ ଦେବୁ ଭଲ୍ ହେବା ବୋଲି, ଚିନି କମ୍ ଦେଲେ ବି ଭଲ୍ ହଉଛି। ହେଲେ ମୁଇଁ ଜାଣିଥିଲି ଚିନି ଦେଇ ଦେଇ ବନାତି ଆର୍ ଲଟକି ଲଟକି ଯାଉଥିତା ନା। ଆୟୁ ଅଂଶିକା, ଆସ, ଖାଇ ଆସ, ଚାଲ। ଚାଲ ବଚ୍ଚେ, ଖାଇ ଆସ। ଆୟୁ, ଆୟୁକେ ଡାକ ଦେ। ବାହାରକେ ଯିକୁ ଡାକ, ଘରେ ଥୋଡ଼ି ନା ଅଛି। ଆୟୁ। ବ୍ରଶ କଲା। ବ୍ରଶ କଲା, ବ୍ରଶ। କାଣା ସେ ଦୋସା ବନେଇଛେ, ଚକେଲ ତ ବନେଇଛେ। ଚାଲ।
ତ ଏଇଟା କିନି ନନୀ ଆସିଥିଲେ, ତ ସେ ନନୀ ଆର୍ ଅଂଶିକା କିନି ବିଲକୁଲ ନାଇଁ ପଟନ୍। ସବୁବେଲେ ବୋଇଲେ ବୁଝିଥିଲେ ବୁଝିଥିସନ୍ ଆର୍ ନାଇଁ ବୁଝିଥିଲେ ନାଇଁ ବୁଝନ୍ କିନି, ଝଗଡ଼ା କରୁଥିସନ୍ ଦୁଇଟା। ଆରୁ ସେ ପଦେ ପଦେ ନନୀ ଚହଲେଇ ଦଉଥିଲେ, ପଦେ ପଦେ ଟେନସନ୍ ହେଇଯାଉଥିଲେ, ଅଂଶିକା ପୁରା ଟେନସନ୍ ହେଇଯାଉଥିସି। ତ ତାହାକେ କିନି ମୁଇଁ ବି ମନା କରସି ଆରୁ ସେ ନନୀର ମା ବି ମନା କରସନ୍ ଯେ ନାଇଁ ରଡ଼୍ ରେ, ନାଇଁ ରଡ଼୍ ବୋଲି, ଫିର୍ ବି ନାଇଁ ମାନେ। କାଁ କରବ କହ, ଏତେ ବତରେ ରଡ଼ବା ଯେ କିନି କହନି ନା। ତ ଇନ କିନି ପୁରା ଦୋସା ବନାଲେ ବି କ୍ରିସ୍ପି ବନତା, ବହୁତ ଟେଷ୍ଟି ବନତା, ଲେକିନ୍ ଟ୍ରାଏ କର୍ମା, କାଲିକେ ଟ୍ରାଏ କର୍ମା କେ ଦୋସା। ବୋଧେ ବହୁତ ଦିନ ହେଲା ନାଇଁ ଖାଇବାର୍ ନା, ଶନିବାର ଦିନ ବନାମି, ନାଇଁ ବନା ହେ। ଶନିବାର ଦିନ ଦେବ୍ ଥିସନ୍ ତ ବନାମି। ତ ଆଜି ଖାଇ ଖୁଆ କରି ଯାଏସି ମୁଇଁ ଗାଧି, ଆସିଲେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି।
Hey friends, I am back. ଆରୁ ବହୁତ ଟାଇମ୍ରୁ ଗାଧେଇକି ଆସିଲି ନା, ଲେକିନ୍ ତମର୍ ସାଇଡ଼୍କେ କ୍ୟାମେରା କରିଦେମି, ହେତେବେଲେ ଥୁତନା ବି ବାହାରି ଯିବା। ହେତେବେଲେ ମତେ ନାଇଁ କହେବ ତମର୍ କକା ଗୋଲ ଦେଲେ, ଜାନିଛ। ମତେ ମୋର୍ କିଛି ନାଇଁ ଯେ, ମୁଇଁ ସିଧା କ୍ୟାମେରା କରିଦେମି। ମତେ କାଁ ଗୋଲ ଦେବା? ମୁଇଁ ଆର୍ ଛାଡ଼ିଦେମି ତାଲି। ମୁଇଁ ଭିଡ଼ିଓରେ ଆସ ବୋଲି କହିଲି କା ବୋଲି ନାଇଁ କହିପାରେ। ତମର୍ କକାକେ ଆର୍ ଏବେ ମୁଇଁ ନାଇଁ ଡରବାର୍ ନା। ଡରୁଥିଲି ବୁଆ କେଁ ବୋଲି କରି କହିଦେଲେ ବୋଲି। ନିଜର୍ ଲାଗି ନିଜେ ଜିଉଛୁ ନା ଏବେ ବୁଆ, କି ନି କହ। ହେ କପଡ଼ାଟା ବି ନାଇଁ ଶୁଖାବାର୍ ତାଲ୍। ଖରା ହେଇଗଲା ନା, ବହୁତ ଖରା ହଉଛି, ଲେକିନ୍ ଆପଣମାନଙ୍କ ସାଇଜ୍ କେନ୍ତା ହଉଛି ଯେ ପୁରା ଜୁଏ ରୁକି ଦେଲା ବାଗିର୍ ଲାଗୁଛି। ତ ଛାଡ଼ନ୍ ସେଟା। ସେ ନନୀ ଆର୍ ମୁଇଁ କିନି, ମୋର୍ ଝିଆରୀ ଆର୍ ମୁଇଁ ସବୁବେଲେ ହେନ୍ତା ଟିକେ ଟିକେ ଚାଲିଥିସି। ହଁ, ହେଲେ ସେ ଆମର୍ ଯେନ୍ ନାଇଁ କେଁ ସାନ୍ଟା, ସାନ୍ ଦିଅର୍, ସେ ନାଇଁ ବୁଝନ୍ କି ନାଇଁ ଭିଡ଼ିଓ ସିଡ଼ିଓ ଏନ୍ତା ଜିନିଷ୍ ମାନକେ ନାଇଁ ବୁଝନ୍। ତ ଦାଦା ତ ହେନ୍ତା କିଛି ନାଇଁ କହନ୍, ଲେକିନ୍ ସେ ନାଇଁ ବୁଝନ୍ ଯେ ହେଥିର୍ଲାଗି ସବୁ ଡରସନ୍ ନା ତ ଏନ୍ତି କରବେ। ମୁଇଁ ବି ଟାଇମ୍ ଥିଲା ଡରୁଥିଲି, ଏବେ ନାଇଁ ଡରବାର୍ ନା। ତ ସେଟା ଛାଡ଼ନ୍, ତ ଚାଲନ୍ ରନ୍ଧାବଢ଼ା କର୍ମା। ଆଜି କିନି କହୁଥିଲେ ଯେ ଦିଦି ବୋତଲକେ ଏନ୍ତା କବାଟ ନାଇଁ ରଖବ, ଖରାପ ହେବା ବୋଲି। ତ ପ୍ରାୟ ଲୋକ୍ ତ ଏନ୍ତା ତିହା ଏକା ରଖସନ୍, ଆର୍ କେନ ରଖସନ୍ ଯେ ବୋତଲ ବୁଆ ମୁଇଁ ବି ନାଇଁ ଜାନେ। ଲେକିନ୍ ଏନ୍ତା କବାଟରେ ହିଁ ତ ରଖସନ୍ ବୋତଲ ମାନକେ। ତ ଛାଡ଼ନ୍, ଖରାପ ହେଲେ ହେଇଛି, ଆଉ ଟିକେ ଘିନି ପକାମା ପଛେ, ଆର୍ ଜାଗା ନାଇଁ ନା ଫ୍ରିଜରେ, କେନ୍ ଲଗ୍ ରଖବି କହ। ଆଜି ବନାମି ପଣସ। ପଣସ ମାଂସ ବାଗି ଲାଗ୍ସି ବୋଲସନ୍ ବୋଲେ ତ ସେ ମଟନ୍ ବାଗି ଲାଗ୍ସି ବୋଲସନ୍। ମୁଇଁ କେବେ ନାଇଁ ଖାଇବାର୍, ମୁଇଁ ବସ୍ ରାନ୍ଧିଛେଁ, ଲେକିନ୍ ମୋର୍ ଭିଡ଼ିଓରେ ସାୟଦ୍ ମୁଇଁ କେବେ ଦେଖେଇଛେ କି ନାଇଁ ଯେ ମୋର୍ ସୋର୍ ନାଇଁ ନା। ତ ଆଜି ଫେର୍ ଖାଏ ବନାମି। ଆରୁ ଚକେଲ ମାନେ ଦେଖ ନା, ଖାଇବା କଥା।
ଗୁଡ୍ ନ୍ୟୁଜ୍ ଗୋଟେ।
क्या है?
ନି ଶୁନା ନା।
ଛାଡ଼, ନାଇଁ ଶୁନାଲେ ମୁଇଁ ନାଇଁ ଶୁନେ, ଜବରଦସ୍ତି ନାଇଁ କରେ ଶୁନା ହୋ ବୋଲି। ତ ଚାଲ, କାମ କର୍ମା। ନାଇଁ ଯାଏ, ନାଇଁ ଯାଏ।
ୟୁଟ୍ୟୁବ ସାଇଟ୍ରୁ ତମକେ କାର୍ଡ ମିଲୁଛେ।
ୟୁଟ୍ୟୁବ ସାଇଟ୍ରୁ ନାଇଁ।
କାଣା?
ସେଟା ତାକର୍ ସାଙ୍ଗ ହେଇଥିବା ହେବା, ମୁଇଁ ନାଇଁ ଜାନେ।
କାକା ଫ୍ରେଣ୍ଡ।
ଆଉ ମତେ କେନ ୟୁଟ୍ୟୁବ୍ ତରଫରୁ କେନ୍ କାର୍ଡ଼ ଦଉଛେ? ଉଲ୍ଟି ଲୋକମାନେ ଡରସନ୍ ଜିନିଷ, ୟୁଟ୍ୟୁବ୍ ବାଲି ଆସଲେ ଭିଡ଼ିଓ ବନେଇଦେବା ବୋଲିକରି। ଆର୍ ଲୋକମାନେ ପଚରାବାର୍ ନାଇଁ କି କଥା ନାଇଁ ହେବାର୍ କି ଫୋନ୍ ନାଇଁ କରବାର୍ କି ଡାକବାର୍ ହାକବାର୍ କିଛି ନାଇଁ ନା। ଆଘ କମ୍ ସେ କମ୍ ଫୋନ୍ ନାଇଁ କରୁଛ ବୋଲିକରି ପଦେ ଗୁଏଲ୍ ଦି କରି ବି ଲୋକ୍ ଫୋନ୍ କରନ୍, ଏବେ ନାଇଁ ଫୋନ୍ କରବାର୍ ନା। ବେଲା ଆମ ଘରକେ ଆସିକରି ଭିଡ଼ିଓ କରିଦେବା ବୋଲିକରି। ଲୋକମାନେ ଯିଏ ବି ହେଇଥାଉ, ନା ନାଇଁ କହେ ନା, ଭିଡ଼ିଓ ଦେଖସନ୍, ଜାନି ପାରୁଥିବେ ଆମକେ ବୋଲିକରି। ଚାହା ଟିକେ ମାଡ଼ବି ଆର୍ ସୁଖାବି ତାଲ୍।
ଇନ ଏବେ ମୁଇଁ ସୁଖାବି ଚାହାର୍, ଆର୍ ଯେନ୍ଟାକି ମୁଇଁ କାଲି ରାନ୍ଧିଥିନି। ଆମର୍ ସାଇଡ଼୍ କିନି ଇଟାକେ ଚାହାର୍ କହେସନ୍, ଆରୁ କେନ୍ କେନ୍ ସାଇଡ଼୍ ଇଟାକେ ଚାର୍ କହେସନ୍। ତ ଯେନ୍ ସାଇଡ଼୍ ଯେନ୍ତା ବୋଲ ତ ଯାହାର୍ ସାଇଡ଼୍ରେ ଯେନ୍ତା କଥା କହେସନ୍। ଆରୁ ଆମର୍ ସାଇଡ଼୍ରେ ଦେଖ କୁଲାକେ କୁଲା କହେସନ୍, ଆର୍ ଗୁଟେ ସାଇଡ଼୍ରେ ଅଛି ଯେ କୁଲାର ମତଲବ ଆର୍ ଅଲଗା କିଛି ଥିସି। ତ ହେନ୍ତା ଆମର୍ ସାଇଡ଼୍ରେ ଯେନ୍ଟାକି ଜାଣା କହେସନ୍, ଅଲଗା ସାଇଡ଼୍ରେ ସେଟା ଅଲଗା କହେସନ୍। ତ ଇଟା କିନି ଚାହାର୍କେ ମସ୍ତ ପୁରା ମାଡ଼ିଦେମି ଯେ ଇଟା ମାଡ଼ୁଥିଲି ବେଲକେ ବି କିନି ପାଦ୍ ଏତେ ତୁଳେ ସୁର୍ଲାସି କିନି କହନି ନା। ଆର୍ ଇନ କିନି କିଡ଼ା ମାନେ ଥିସି ଦେଖୁଛନ୍, ଘାଇକି ଚାହାର୍ ରୁକିଦେଲେ ଘାଇକି କୁକୁରା ମାନେ ପୁରା ନର୍ଦି ଆଏସନ୍ ସେ କିଡ଼ା ଖାଇବାର୍ ଲାଗି, ଆର୍ ବିଛି ପକାସନ୍ ଚାହାର୍କେ ଯେ ଗଲା କେତେ କେତେ ଦୂର୍ ତକ୍। ତ ଇଟା କିନି ଶୁଖିଲା ଟାଇପ୍ର ଚାହାର୍ କିନି, ତ ହେଥିର୍ ଲାଗି ପାଚଲାଟାକେ ମାଡ଼ଲେ ବି କିନି ପୁରା ନାଇଁ ବିଲୁଥିଲା। ତ ପୁରା ନାଇଁ କହନା, ହଲ୍ ମଡ଼ାଲା ବାକି ପୁରା ନେଡ଼ିଆରେ କିନ୍ଦ୍ରେ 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 କରି ସେ ଧାନ୍ ଯେନ୍ତା ନାଇଁ ମାରସନ୍ କେଁ, ହେନ୍ତା ମାଡ଼ୁଥିଲି। ଫେର୍ ବି ଚୁପା ତ ନାଇଁ ହିଟୁଥିଲା, ପୁରା ଶୁଖ୍ଲା ଚାହାର୍ କିନି ଶୁଖିଗଲା ନା। ତ ପାଚଲାଟା ହେଲେ ଭେଲ୍ ହେତା, ତ ଗଛେ ଫେର୍ ଶୁଖିଗଲା ନା, କେନ୍ ଆଡ଼ୁ ହେବା କହ କିନି। ତ ଦେଖୁଛ ତ ଦେଖୁଛ କେନ୍ତା ବତରେ ଖାଲି। ତ ଇଟା କିନି ମୋର୍ ସାଙ୍ଗଟେ ଫୋନ୍ କଲେ ଆର୍ କେଁ ବୋଲଛନ୍, ଝିଲି ତମେ ଚାହାର୍କେ ମାରୁଛ ଆର୍ ଶୁଖଉଛ, ହେଟାକେ ବିକବ କେଁ ବୋଲୁଥିଲେ। ବୋଇଲେ ନାଇଁ ଜାନଲା ଲୋକ୍ ପଚରାସନ୍ ବୋଲେ ତ। ମୁଇଁ କହିଲି ନାଇଁ, ହେନ୍ତା କିଛି ନାଇଁ, ସେ ଇଟାକେ ଚାହାର୍କେ ବିକମୁ, ଯେନ୍ଟାକି କିରଞ୍ଜି ଚୁପି କରି ଇଟାକେ ମାଡ଼ି କରି ଶୁଖାସନ୍, ଶୁଖେଇ କରି ବିକସନ୍। ବିକଲେ ସେ କିରଞ୍ଜି ଚୁପି କରିକିନି ଇଟାକେ ମିଠା ପିଠା କାଣା ଏନ୍ତା ବନସି, ମିଠା ବନସି କି ଡ୍ରାଏ ଫ୍ରୁଟ୍ସରେ ଇସ୍ତେମାଲ୍ ହେସି, କାଣା କାଣା ତ କରସନ୍ ଏଖା, ଏନ୍ତା କହେନି। ଆରୁ ଯେନ୍ଟା ବି କିନି ଆମେ ଶୁଖାସୁଁ କି ବିକବାର୍ ଲାଗି, ସେଟା ହାତେ ତୁଲି କରି ସେଟାକେ ଅଲଗା ଶୁଖେଇ କରି ସେଟାକେ ହିଁ ବିକସନ୍ ବୋଲିକରି ଏନ୍ତା ମୁଇଁ କହେଲି। ତ ଇ ଚାହାର୍ର ମଞ୍ଜିକେ ନେବେ ଯେ କାଁ କରବେ ଲୋକମାନେ, ଛୁଚା ମଞ୍ଜି ଏ, ଆର୍ ଇଟା ପୂଜା ପାଠରେ ବି ନାଇଁ କିଛି କାମ୍ ଆସେ। ତ ଇଟା ଖାଲି ବସ୍ ପାଚଲାରେ ବିକସନ୍, ଏନ୍ତା ଏନ୍ତା କଥା ହେଲୁ ବୋଲ ତ। ତ ନାଇଁ ଜାନଲା ଲୋକ୍ ପଚରାସନ୍, ଆମେ ହେଲେ କେନ ଜାନିଥିଲୁ କହ? ଆମେ ଭାବୁଥିଲୁ ଚାହାରେ କିଡ଼ା ଅଲରେଡ଼ି ଥିସି ଆର୍ ସେ କିଡ଼ାକେ ଅଲରେଡ଼ି ଖାଏସନ୍, ଏନ୍ତା ମାନେ ଚାହାରର କିଡ଼ା କିଛି ନାଇଁ ହୁଏ ଏନ୍ତା ବୋଲୁଥିଲୁ, ଲେକିନ୍ ଏବେ ଅସ୍କଟ୍ ଲାଗ୍ସି। ଆମର୍ ସାଇଡ଼୍ ନାଇଁ ମିଲେ କିନି, ଆମେ ନାଇଁ ଜାନିଥାଇ ଯେ ଚାହାରେ କିଡ଼ା ହେଲେ ନାଇଁ ଖନ୍ ବୋଲିକରି, ଲେକିନ୍ ଏବେ ଖଉଛୁଁ ଆରୁ। ତ ଏବେ କିନି ଆଜି ପଣସ୍ ତରକାରୀ ରାନ୍ଧମି ଯେନ୍ତା କହିଥିଲି। ତ ପଣସ୍ ତରକାରୀ ରାନ୍ଧବାର୍ ଲାଗି କିନି କିଛି ନାଇଁ, ବସ୍ ପଣସ୍କେ କାଟ୍ଲି ଆର୍ ଧୁଇ ଧୁଆ କରି ଆନିଛେ, ମାଂସ ଫିସ୍ ବାଗି, ଆରୁ ହେନ୍ତା କିଛି ବି ନାଇଁ ନା। ଆଲୁ ଆର୍ ମଟର୍ ଦେଇକରି ମସ୍ତ ବନାମି ବୋଲିଥିଲି। ତ ଆମର୍ ଇନ କିନି ମଟର୍ ସରିଯାଇଛେ, ତ ଆମେ ମଟର୍ ନାଇଁ ମିଲଲା। କାଲି ରାତି ଦେବ୍ ଯାଇଥିଲେ ଦୁକାନ ମଟର୍ ଆନି, ତ ନାଇଁ ମିଲଲା, ତ କାଁ କରିପାରବେ କହ? ଆମେ ଇନ କିନି କଲା ନୁନ୍ରେ କଲା ନୁନ୍ ଗୁଟେ ନାଇଁ ମିଲେ, ମଟର୍ରେ ମଟର୍ ଗୁଟେ ନାଇଁ ମିଲବାର୍। ତାର୍ପରେ ଗଲା ଯେ ରୋସନା ଟିକେ, ସେ ରୋସନା ପାଉଡ଼ର୍ ନାଇଁ, ହେ ପାଉଡ଼ର୍ ବି ନାଇଁ ମିଲେ, ମାନେ କିଛି ମିଲିବ ନାହିଁ। ତ ସେଟା ଆରୁ ଇନ କିନି ମୁଇଁ ପିଆଜ୍, ତାପରେ ଲେସିଙ୍ଗା ପତର୍ ଟିକେ ଦେଇଦେଲି, ଆରୁ ପାତଲଘଣ୍ଟା ଗୁଟେ ଦେମି ବୋଲ ତ ମସ୍ତ ପୁରା କସ୍ମି, ଯେନ୍ତା କି ମାଂସ ଲାଗି ମସଲା କଷା ଯାଏସି, ହେନ୍ତା ହିଁ କସ୍ମି, ଆର୍ ହେନ୍ତା ହିଁ ରାନ୍ଧସନ୍ ବୋଲି, ହେନ୍ତା ହିଁ ରାନ୍ଧସନ୍ ବୋଲ ତ, ଯେନ୍ତା ମଟନ୍ ରାନ୍ଧସନ୍ ହେନ୍ତା। ଆରୁ ଇନ କିନି ଜରି ବାନ୍ଧି କରି ରଖିଦେସି ମସଲାକେ ଫ୍ରିଜ୍ରେ, ଆର୍ ଖୁଲା ଯଦି ରଖିଦେଲେ କିନି ସେ ସ୍ମେଲଟା ପୁରା ଫ୍ରିଜ୍ ସାରା ହେଇଯାଏସି। ତ ଇ ବାଟେ କିନି ପୁରା ସେ ପିଆଜ ଲାଲ୍ ହେଇ ଆସିଥିଲା ନା, ଇ ବାଟେ କିନି ଜରି ଖୁଲୁ ନାଇଁ ଥିଲା, ମାନେ ଏତ୍କିଟେ ତନ୍ଦ୍ରା ହେଇ ହେଇ କରି ତନ୍ଦ୍ରା ହେଥିରେ ଖୁଲୁ ବି ନାଇଁ ଥାଇ। ତ ଚଖୁରି କାଟି ଦେଇଥିତି, ଲେକିନ୍ ଖୁଲି ହେଇଗଲା ଯାହା ବି ହଉ। ତ ଜରି ବାନ୍ଧି କରି ରଖିଦେଲେ କିନି ସେ ସ୍ମେଲଟା ସବୁଆଡ଼େ ନାଇଁ ଫେଲେ। ଆରୁ ଧନିଆ ପତର୍, ମିର୍ଚା ଇଟା ମାନକେ ବି ବାନ୍ଧି କରି ରଖିଦେବ ଜରି ବେଲେ କିନି ସେ ସ୍ମେଲଟା ମାନେ ସେ ଖରାପ ଜଲ୍ଦି ନାଇଁ ହୁଏ ବଲ ତ। ଆଘ ମୁଇଁ ନାଇଁ ଜାନିଥିଲି, ଲେକିନ୍ ଇଟା ବି ୟୁଟ୍ୟୁବ୍ରୁ ହିଁ ମତେ ଜଣେ କହିଲେ, ଦିଦି ଜରି ବାନ୍ଧି ବାନ୍ଧି ରଖବ ବେଲେ କିନି ଖରାପ ନାଇଁ ହୁଏ ବୋଲିକରି। ଆର୍ ଆମର୍ ଘରେ ଫ୍ରିଜ୍ ଥିଲା ତ ଆମେ ହେନ୍ତା ହିଁ ଖୁଲା ଖୁଲା ରଖିଦଉଥିଲୁ, ଆମେ କେନ ଜାନିଥିଲୁ ଯେ ଜରି ବାନ୍ଧିକି ରଖଲେ ଭଲ୍ ହେସି ବୋଲି କହ କିନି। ତ ମସଲାକେ କଷିଦେଲି, ତାପରେ ଇନ ଦେଲି ପାତଲଘଣ୍ଟା, ତାପରେ ପାତଲଘଣ୍ଟା ପରେ ନୁନ୍ ଟିକେ ଦେଲି, ବେଶୀ ଟିକେ ନୁନ୍ ନାଇଁ ଦି। ତାପରେ ପଣସ୍କେ ଦେଲି, ଇଟାକେ ପାଏନ୍ ଟିକେ ଟିକେ, ପାଏନ୍ ଟିକେ ଟିକେ ଦେଇ ଦେଇ କରି କଷବି ଆରୁ ପଖାଲ୍ ହିଁ ବନାବି ଆଜି, ଭାତ ନାଇଁ ବନାଏ। ଖରା ଦିନେ ଭଲ୍ ନାଇଁ ଲାଗେ ନା ପଖାଲ୍। ଆପଣମାନଙ୍କୁ କେନ୍ତା ଲାଗ୍ସି, ଭାତ କେନ୍ତା ଲାଗ୍ସି, କମେଣ୍ଟ କରିବେ। ମତେ ତ ବିଲକୁଲ ବି ଭାତ ଭଲ୍ ନାଇଁ ଲାଗେ, ବସ୍ ପଖାଲ୍ ଖାଇଲେ ଟିକେ ଭଲ୍ ଲାଗ୍ସି ଆର୍ ଆତ୍ମା ସନ୍ତୁଷ୍ଟି ହେଲା ବେଲେ ଲାଗ୍ସି। ତ ଦେଖିପାରୁଥିବେ, ଇନ କିନି ଭଲ୍ କରି ଇଟା ପାଏନ୍ ଦେଇ ଦେଇ କଷିଦେଲି ନା, ଆରୁ ନାଇଁ ସିଝବାର୍ ତାଲେ ବେଲେ ତ ଆର୍ ଟିକେ କଷମି ପାଏନ୍ ଦେଇ ଦେଇ କରି। ତ ସେ ସାଇଡ଼୍କେ ଟିକେ ତୁନ୍ ରାନ୍ଧବାର୍ ଅଛି ମତେ। କାଏଁ ତୁନ୍ କି ସେ ତେଲି ଭାଜି ନାଇଁ କେଁ, ସେ ତେଲି ଭାଜି ରାନ୍ଧବାର୍ ଅଛି। ତ ଇନ କିନି ମୁଇଁ ମିର୍ଚା ଦେଲି ତିନ୍ ଚାରିଟା, ଏନ୍ତା ଟିକେ ଭଲ୍ ଲାଗ୍ସି ମିର୍ଚା ଟିକେ ଦେଲେ କିନି ଡାଲ୍ ଶାଗ୍ରେ। ଆରୁ ଆମ ଘରେ ଟିକେ ମିର୍ଚା ପ୍ରିୟ ବାଗି ଲୋକ୍। ଆରୁ ତ ଏବେ ବହୁତ କମ୍ ହେଇଗଲା ନା ଅଂଶୀ ହେଲା ଦିନୁ, ଲେକିନ୍ ଆଗ ଟିକେ ଅଧିକା ଖାଉଥିଲୁ। ଆଗ କିନି ଦାଏଲ୍ରେ ହଉ, ଆଲୁ ଭଜାରେ ହଉ, ମସଲା ଲଗାଲେ ବି କିନି ମିର୍ଚା ପାଉଡ଼ର ଟିକେ ନାଇଁ ଲଗାଲେ ନାଇଁ ଖାଉଥିଲୁ। ତ ଅଂଶୀ ହେଲା ଦିନୁ ସେ ରାଗ ନାଇଁ ଖାଇପାରେ କିନି, ତ ରାଗ ଟିକେ କମ୍ କରିଦେଲୁ। ତ ସେଟା ଆର୍ ଇନ କିନି ପିଆଜ ଟିକେ ସରସରା କରିଦେଲେ କିନି ଭଲ୍ ଲାଗ୍ସି। ଆରୁ ଇ ସାଇଡ଼୍ରେ ମୁଇଁ ପାଏନ୍ ଦେଇ ଦେଇକରି ପଣସ୍କେ ବି ଭାଜ୍ମି। ତ ପିଆଜ ଆରୁ ଯେନ୍ କାଣା କହେସନ୍ ମିର୍ଚା ଭାଜି ହେଲା ପରେ ଇନ ଦେଲି ମୁଇଁ ପାତଲଘଣ୍ଟା। ଆରୁ ପଖାଲ୍ ଆରୁ ଶାଗ୍ ନାଇଁ କେଁ ପୁରା ବେଷ୍ଟ ଲାଗ୍ସି। ଆପଣମାନଙ୍କୁ କେନ୍ କମ୍ବିନେସନ୍ ଭଲ୍ ଲାଗ୍ସି, କମେଣ୍ଟ କରିବେ। ମତେ ତ ପଖାଲ୍ ଆରୁ ଯେନ୍ ଡାଲ୍ ଶାଗ୍ ନାଇଁ କେଁ, ଏଇଟା ହିଁ ବେଷ୍ଟ ଲାଗ୍ସି। ତାର୍ ସାଙ୍ଗେ ଟିକେ ଖଟା ଖୁଟି ଜିନିଷ୍ ଟିକେ କାଣା ହେଇଥିବା ବୋଲେ କିନି ଏକ ନମ୍ବର ଲାଗ୍ସି ପୁରା, ମାନେ ଥିପି ପଡ଼ବ ଯେନ୍ତା ଲାଗ୍ସି। ଆରୁ ତ ବୁଝିପାରୁଥିବେ କାଣା କହେବାକେ ଚାହୁଁଛେ ମୁଇଁ। ତ ସେଟା ଆରୁ କାଣା କହେମି ତାହେଲେ କହନ୍, କିଛି ତ କଥା ହେ ନାଇଁ ନା ମୋର୍ ପାଖେ, କଥା ସରିଗଲା ଆଜି। ଭାବୁଥିବେ ଯେ ଦିଦିର୍ ପାଖେ କଥା କେବେ ସରସି କେରେ ବୁଆ ଗୋ, ଟେଲର୍ ମସିନ୍ ନନ୍ ଷ୍ଟପ୍ କଥା ହେସନ୍ ବୋଲୁଥିବ କି ନି। ଲେକିନ୍ କାଁ କରବ, କଥା ସରି ବି ଯାଏସି ହୋ କେବେ କେବେ, ଥୋଡ଼ି ନା ସବୁଦିନ ଥିବା କେଁ। ତ ଏକ୍ଚୁଆଲି କିନି କଥାରେ ହିଁ ସବୁ କିଛି ଅଛେ, ଆରୁ ବାକି ତ କିଛି ଖାସିୟତ ହେ ନାଇଁ ନା ଆମର୍ ଭ୍ଲଗ୍ରେ ଯେନ୍ ଆପଣମାନେ ବହୁତେ ଭଲ୍ ଲାଗ୍ସି, ବହୁତେ ଭଲ୍ ଲାଗ୍ସି, ବହୁତେ ଭଲ୍ ଲାଗ୍ସି, ତନୁଜା ଦିଦିର ଭିଡ଼ିଓ ବାଗି ଲାଗ୍ସି ବୋଲସନ୍ ଆର୍ କହେସନ୍ ନାଇଁ କେଁ। ତ କଥାରେ ହିଁ ସବୁ କିଛି ଅଛେ। ମୋର୍ ପାଖେ ନା ତନୁଜା ଦିଦି ବାଗି ଘର୍ ଅଛେ, ନା ତନୁଜା ଦିଦି ବାଗି ଟ୍ୟାଲେଣ୍ଟ ଅଛେ, ନା କିଛି ବି ଏନ୍ତା ନାଇଁ ନା। ଫିର୍ ବି ଆପଣମାନେ ମତେ ହେତେ ଭଲ୍ ପାଇବା ଦଉଛନ୍, ସେଟା ହିଁ ମୋର୍ ଲାଗି ବହୁତ କିଛି। ତ ଇନ କିନି ପଣସ ହେଇଯାଇଥିଲା ନା, ତ ସେଟାକେ ଗ୍ୟାସ୍ ଟିକେ ହାଇ କନି। ଆରୁ ମୁଇଁ ଭାବୁଛେଁ ଯେ କିନି ଭିଡ଼ିଓରେ ଦିଶୁଛେ ଦିଶୁଛେ ବୋଲଛେ, ମାନେ କଥା ହେଇ ହେଇ ମୋବାଇଲରେ ଭିଡ଼ିଓ କରୁଥିଲି କିନି ମୁଇଁ ଦିଶୁଛେ ବୋଲୁଥିଲି, ଲେକିନ୍ ଧ୍ୟାନ ନାଇଁ ଦେବା ଯେ ନାଇଁ ଦିଶବାର ବୋଲିକରି। ତ ଇନ କିନି ପଣସରେ ପାଏନ୍ ଟିକେ ଦେଲି, ଆରୁ ବେଶୀ ନାଇଁ ଦେଇ, ପାଏନ୍ ଦେଇ ତ ଭାଜିଥିଲି ନା, ତ ପାଏନ୍ ଟିକେ ବାଗି ଦେଲି। ତାପରେ ଧନିଆ ପତ୍ର ଦେଲି, ତାପରେ ଯେନ୍ ମ୍ୟାଗି ମସଲା ନାଇଁ ସେଟା ଦେଇଦେଲି। ତ ଆମର୍ ରେଡ଼ି ହେଇଗଲା ପଣସ ତରକାରୀ। ଆରୁ ଦେବ୍ କହୁ ବି ଥିଲେ ଭଲ୍ ଲାଗୁଛେ, ସେ ମଟନ୍ ବାଗି ଲାଗୁଛେ ବୋଲୁଥିଲେ। ତ ମୁଇଁ କେବେ ବି ନାଇଁ ଖାଇବାର୍, ବସ୍ ଦେବ୍ ଖାଏସନ୍। ତ ମୁଇଁ ସତ୍ କହିଲେ ନାଇଁ ଖାଇବାର୍, କେବେ ବି ନାଇଁ ଖାଏ ମୁଇଁ, କେବେ କେବେ ବି ନାଇଁ ଖାଏ। ଯେନ୍ଟା ମତେ ଭଲ୍ ନାଇଁ ଲାଗେ, ମୁଇଁ ସେଟା କେବେ ବି ଟ୍ରାଏ ନାଇଁ କରେ, ଆରୁ କାହା ଘରକେ ଗଲେ ବି ନାଇଁ ଖାଏ ବୋଲ ତ। ସେଟା ଆରୁ ଇନ ଦେଖନ୍, ଡାଲ୍ ଶାଗ୍ ବି ମୋର୍ ହେଇଗଲା ନା, ମାନେ ଇଟା ଗ୍ୟାସ୍ ଟିକେ ହାଇ କରିଦେସି, ପାଏନ୍ ପଝରି ସେ ଶୁଖିଯିବା।
ଶୋଇଥିଲୁ ଏବେକା। ଆରୁ ଦେଖ, ଆମର ଦୁଇଟା ଏବେ ଥଣ୍ଡା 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 ପିଉଛନ୍। ଯା, ବାହାର କବାଟ ଦେଇକରି ଆସିବ। ଥଣ୍ଡା ନେଇ। ପିଏଇ ଦେ ରେ ବାବୁ ଫଟେରେ, କଣ ରହୁଛି ଦେଖନୁ। ଏଇଗା ମୋ ଧନ ରେ। ଜମା କବାଟ ଦେଇକରି ଆସିବୁ, ଯା ଆୟୁ ଏଟା ଯା। ତ ରାନ୍ଧି ସାରିଲୁ, ତାପରେ କିନି ମୁଇଁ ଆର୍ ଭିଡ଼ିଓ ସୁଟ୍ ନାଇଁ କଲା, ମତେ ବହୁତ ଟାୟାର୍ଡ଼ ଲାଗଲା କିନି, ତ ଶୋଇ ପଡ଼ଲି। ଦେବ ଆସିଲେ, ତାପରେ ଆଣିଲେ, ସେମାନେ ଖାଇଲେ। ଲେକିନ୍ ପଣସ ଶାଗ ବହୁତ ଟେଷ୍ଟି ବନିଛେ ବୋଲୁଥିଲେ ବୋଲ ତ, ଆରୁ ଲାଗ୍ସି ବୋଲସନ୍, ମୁଇଁ ବି ନାଇଁ ଖାଇବାର୍ କେବେ ବି, ଲେକିନ୍ ଲାଗ୍ସି ବୋଲସନ୍। ତ ଏଇ ଭିଡ଼ିଓଟା ଏଇନା ଶେଷ କରସି ନା, ଆରୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଦେଖା କରିମି। Bye bye, take care. ବହୁତ ଖରା ହଉଛି ବାହାରେ ଜାଣିଛନ୍, ବହୁତ।